ଯିବା ପାଇଁ ପାଣ୍ଡିଆନଙ୍କ ଟିକଟ ରେଡି। ବିଜେଡ଼ି ଗୋ ଫ୍ଲାଇଟରେ ତାମିଲନାଡୁ ଫେରିବେ ପାଣ୍ଡିଆନ। ବିଜେପି କାଟିଲା ଟିକଟ। ଜୁନ୍ 4ରେ ଓଡ଼ିଶା ଛାଡ଼ି ସବୁଦିନ ଲାଗି ତାମିଲନାଡୁ ପଳାଇବେ ପାଣ୍ଡିଆନ। ଟିକଟ କଟା ସରିଛି, ସିଟ୍ଟି ବୁକ୍ ହୋଇଛି। ଭୁବନେଶ୍ୱରରୁ ଚେନ୍ନାଇ ପାଇଁ ଫ୍ଲାଇଟ୍ ଟିକଟ ପୁରା ରେଡି। ଆଉ ସେ ଟିକଟ କାଟିଛି ପୁଣି ରାଜ୍ୟ ବିଜେପି। ସେଦିନ ଠିକ୍ ସନ୍ଧ୍ୟା 7ଟାରେ ପ୍ଲେନ୍ରେ ବସିବେ ପାଣ୍ଡିଆନ। ଆଉ ଠିକ୍ ଘଣ୍ଟାଏ ପରେ, ଅର୍ଥାତ୍ ସନ୍ଧ୍ୟା 8ଟାରେ ଓହ୍ଲାଇବେ ଚେନ୍ନାଇରେ। ପାଣ୍ଡିଆନଙ୍କ ଟିକଟର ଫଟୋ ସେୟାର କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶା ଛାଡ଼ିବେ ପାଣ୍ଡିଆନ, ବହୁତ କଲେ ମନମାନି, ଏବେ ତାମିଲନାଡୁ ଚାଲ। ବିଜେଡ଼ି ହାରିବା ପରେ ପାଣ୍ଡିଆନଙ୍କର ଓଡ଼ିଶାରେ କିଛି କାମ ନାହିଁ। ସେଇଥିଲାଗି ତ ଭୁବନେଶ୍ୱରରୁ ପ୍ଲେନ୍ ଯାଇ ସିଧା ଲ୍ୟାଣ୍ଡ କରିବ ଚେନ୍ନାଇରେ। ବିଜେପି ଫଟୋ ସେୟାର କରିବା ପରେ ଏତେ ସୋସିଆଲ ମିଡିଆରେ ଚାଲିଛି ଚର୍ଚ୍ଚା। କାରଣ ସାଧାରଣ ନିର୍ବାଚନର ରେଜଲ୍ଟ ଆସନ୍ତା ଜୁନ୍ 4ରେ ପ୍ରକାଶ ପାଇବ। ବିଜେଡ଼ି ହାରୁଥିବା କଥା କହିଛି ବାରମ୍ବାର ବିଜେପି। ଖୁଦ୍ ପିଏମ୍ ମୋଦି ବିଜେଡ଼ିକୁ ଡେଡଲାଇନ୍ ଦେଇଥିଲେ। ଭୋଟ ଉପରେ ପାଣ୍ଡିଆନକୁ ନେଇ ଥମୁନି ଚର୍ଚ୍ଚା। କାରଣ ଶନିବାର ସମ୍ବଲପୁର ନିର୍ବାଚନ ସଭାମଞ୍ଚରୁ ଓଡ଼ିଆ ଅସ୍ମିତାକୁ ସାଂଘାତିକ ଅପମାନ କରିଥିଲେ ପାଣ୍ଡିଆନ। ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପସ୍ଥିତିରେ ସ୍ୱଭାବ କବିଙ୍କୁ ସନ୍ଥ କବି ବୋଲି କହିଥିଲେ। ଖଣ୍ଡି ଓଡ଼ିଆ ରାଜ୍ୟ ଅପମାନିତ ହେଲା ଓଡ଼ିଆ ସ୍ୱାଭିମାନ। ଉପକୂଳରୁ ଉପାନ୍ତ ପ୍ରତିଟି ଓଡ଼ିଆ ମର୍ମାହତ। ଆମ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟରେ ଏ କି ଅଜବ ସ୍ଥିତି? କେବଳ ଏ ଗୋଟିଏ ପ୍ରସଙ୍ଗ ନୁହେଁ, ଅନେକ ପ୍ରସଙ୍ଗରେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ଜୋରଦାର ହେବାବେଳେ କେମିତି ସେ ଶାସନ କ୍ଷମତାର ଡୋରି ଛାଡ଼ିବେ, ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ହେଲେ ଏବେ ଟିକଟ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଛି।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।